ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସମୀର। ଆଶା କରୁଛି ଆପଣ ସମସ୍ତେ ବହୁତ ଖୁସି ଥିବେ ଆଉ ଆପଣ ନିଜ ଲାଇଫରେ ବହୁତ ମସ୍ତ ରହୁଥିବେ। ତ ଆଜି ହେଲା 29 ତାରିଖ, ଏପ୍ରିଲ 29। ଆମର ଆଜି ରାତି 11:30ରେ ଟ୍ରେନ୍ ଅଛି ଆଉ ଆମେ ଆଜି ଓଡ଼ିଶା ଛାଡ଼ିଦେବୁ, କାହିଁକିନା ଆମର ଟ୍ରେନିଂ ପଡ଼ିଛି 3 AME centre Bhopal, ମଧ୍ୟପ୍ରଦେଶରେ ଅଛି। ତ ଟ୍ରେନିଂ ସେଣ୍ଟର ପାଇଁ କ'ଣ କ'ଣ ଜିନିଷ ନେଇକି ଯିବାକୁ ପଡ଼ିବ, ଆପଣ ନିଜ ଘରୁ କ'ଣ କ'ଣ ସବୁ ନେଇକି ଯିବେ, ଆମକୁ ଲିଷ୍ଟ ଦିଆଯାଇଥିଲା। ତ ସେଇଟା ହିଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ନେଇଛି। ଏଇଠି ଗୋଟେ ଟାୱଲ୍ ନେଇଛି ଆଉ ତେଲ, ସାବୁନ, ସଫା କରିବା ସାବୁନ, ସାବୁନ କେସ୍, ଟୁଥ୍ ବ୍ରସ୍, ବ୍ରସ୍ ପାତିଆ ଆଉ ଗୋଟେ ନର୍ମାଲ୍ ସ୍ଲିପର୍ଟେ ନେଇଛି। ଆଉ ଡେଟଲ୍ ହେରିକା ନେଇଛି। ସେଭିଂ କରିବା ପାଇଁ କିଟ୍ଟେ କହିଥିଲେ, ମୁଁ ଇଣ୍ଡିଭିଜୁଆଲ୍ କିଣି ଦେଇଛି। ଏଇଟା ଗୋଟେ କ୍ରିମ୍ଟେ, ଫେସ୍ ୱାଶ୍, ଅମୃତାଞ୍ଜନ। ଆପଣଙ୍କ ମୁଣ୍ଡ ଯଦି କେତେବେଳେ ବିନ୍ଧିବ, ସେମିତି ତ କହିହେବନି ନା, ଏତେ ଖଟେଇବେ ଯେହେତୁ ଟ୍ରେନିଂରେ। ଆଉ ଏଇଟା ଗୋଟେ ଗ୍ଲୁକୋଜ୍ ଆଉ ସେ ଅଣ୍ଡରୱେୟାର ହେରିକା ତିନିଟା କହି, ତିନିଟା ଚାରିଟା, ଆଉ ସାମ୍ପୁ କେତେଟା। ଆଉ ଏଇଟା ହେଲା ବୁବୁ ଦୁଦୁ ତକିଆ, ଯେଉଁଟା ମୋତେ ଜଣେ ଦେଇଛନ୍ତି, ବହୁତ ସ୍ପେଶିଆଲ୍। ଆଉ ଏଇଟା ଆମର ଫର୍ମାଲ୍ ଡ୍ରେସ୍, ସକାଳେ ପିନ୍ଧିକି ଯିବୁ। ଏଇଟା ସିଭିଲ୍ ଡ୍ରେସ୍ କେତେଟା ହେବ ଅଛି, ହାଫ୍ ଫୁଲ୍ ସବୁ ମିଶେଇକି। ଆଉ ଏଇଟା ଟ୍ରେ ନା ତାଟିଆ ସବୁ ଅଛି, ସ୍ପୁନ୍। ଏଇଟା ସୁଜ୍ ଗୋଟେ, ନୂଆ ସୁଜ୍ଟେ, ସକ୍ସ, ସେ ଗାମୁଛା ଗୋଟେ। ଆଉ ଏରା ଖାଇବା ପାଇଁ ଡ୍ରାଇ ଫ୍ରୁଟ୍ସ ହେବ କେତେ ହେବ ଆଣିଛି, ରଖିଦେଉଛି। ଏଇଟା ସେ ବେଡ଼ସିଟ୍ କହିଥିଲେ, ବେଡ଼ସିଟ୍ ତ ମୁଁ ଆଣିନି, ଗୋଟେ ପତଲା କମଲ ନେଇଯାଇଛି। ଆଉ ଏଇଟା କ'ଣ, ସର୍ଫ ସଫା କରିବା ପାଇଁ ବଡ଼ ନେଇଯାଇଛି। ବେଲ୍ଟ ଫର୍ମାଲ୍ ଡ୍ରେସ୍ ସାଙ୍ଗରେ। ଏଇଟା ଗୋଟେ ଟର୍ଚ୍ଚ କାମରେ ଦେବ, କମ୍ଫର୍ଟ ଡ୍ରେସ୍କୁ ପୁରା ଆମର ବର୍ଦ୍ଦିକୁ ପୁରା ବାସ୍ନାରେ ମହକି ଦେବାର ଅଛି ନା। ଆଉ ସେ ବ୍ରସ୍ ଗୋଟେ ସଫା କରିବା ପାଇଁ ଡ୍ରେସ୍ ହେରିକା। ଇଏ ପେନ୍ ଗୋଟେ, ପେନସିଲ୍, ସେ ନେଲ୍ କଟର୍ ଆଉ ବନିୟନ୍ କେତେଟା, ସେ ହ୍ୟାଣ୍ଡ କର୍ଚିଫ୍ ଗୋଟେ। ଏଇଟା ଗୋଟେ ଏକ୍ଜାମ୍ ପ୍ୟାଡ଼୍। ଏତିକି ଜିନିଷ ନେଇଛି। ଆଉ ଏଇଟା ହେଲା ମୋର ଟ୍ରଲି ବ୍ୟାଗ୍ଟା, ବ୍ଲୁ କଲର୍ଟା ଆଣିଛି। କେମିତି ଲାଗୁଛି ଆପଣମାନଙ୍କୁ? ଦେଖିକି ଆଣିଛି, କଲର୍ଟା ମୋତେ ଭଲ ଲାଗିଲା ତ। ଖୋଲିଗଲାଣି ଏଇଟା। ହଁ, ଏଇଠି ଗୋଟେ ରହିଯାଇଛି କ'ଣ, ଡେଟଲ୍ ହ୍ୟାଣ୍ଡ ୱାଶ୍ ଟିକେ ରହିଯାଇଛି, ରଖିଦେବା ଏଇଠି। ଏତିକି ଜିନିଷ। ଦେଖିଦିଅନ୍ତୁ ଆଉ ଥରେ, ଏତିକି ଜିନିଷ ଆପଣଙ୍କୁ ଟ୍ରେନିଂ ସେଣ୍ଟରକୁ ନେଇକି ଯିବାର ଅଛି।